ଦଶହରା ପୂଜା ସମ୍ବନ୍ଧରେ ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କଟକ ବାଲୁବଜାର ପୂଜା କମିଟି ସରକାରଙ୍କ ନିର୍ଦ୍ଦେଶନାମା ବିରୋଧରେ ହାଇକୋର୍ଟରେ ଏକ ମାମଲା ଦାୟର କରିଛି। ଏହାସହ ସରକାରୀ ନିୟମାବଳୀରେ ସଂଶୋଧନ ପାଇଁ ନିବେଦନ କରାଯାଇଛି। ସରକାରଙ୍କ ପାର୍ବଣ ଗାଇଡଲାଇନ୍ ଅନୁଯାୟୀ କେବଳ ଇନଡୋର ପୂଜାକୁ ଅନୁମତି ମିଳିବ। ପୂଜାରେ ଅଧିକ ଲୋକଙ୍କୁ ସାମିଲ ହେବାକୁ ମନା କରାଯାଇଛି। ପୂଜା ମଣ୍ଡପରେ 7 ଜଣରୁ ଅଧିକ ରହିପାରିବେନି। ଜାକଜମକରେ ପୂଜା କରିବା ମନା। 3 ପଟୁ ପୂଜା ମଣ୍ଡପ ବନ୍ଦ ରହିବ। ଭକ୍ତଙ୍କ ଦର୍ଶନ ଉପରେ ବାରଣ ରହିବ। ମଣ୍ଡପରେ 4 ଫୁଟରୁ କମ୍ ଉଚ୍ଚତା ହେବ ମାଙ୍କ ମୂର୍ତ୍ତି। ପୂଜା ପରେ ଭସାଣି ଶୋଭାଯାତ୍ରା ହେବ ନାହିଁ। ପୂଜା ମଣ୍ଡପ ନିକଟରେ ମେଲୋଡି ଏବଂ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣ ବାରଣ ରହିଛି। ତେବେ ପାରମ୍ପରିକ ରୀତିରେ ପୂଜା ପାଇଁ ଅନୁମତି ଦେବାକୁ ଆବେଦନ କରିଛି ବାଲୁବଜାର ପୂଜା କମିଟି। ଦେବୀପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବୀପ୍ରସାଦ, କ'ଣ ବାଲୁବଜାର ପୂଜା କମିଟି ନିର୍ଦ୍ଦିଷ୍ଟ ଭାବେ ଆବେଦନ କରିଛି, ନିବେଦନ କରିଛି କୋର୍ଟକୁ?
ତା ପୂର୍ବରୁ ଆମେ ଦୁଇଟି ଧରି କହିଦେବାଟା ଉଚିତ ହେବ ଯେ ରାଜ୍ୟର ମଧ୍ୟ ପ୍ରଥମ ପୂଜା କମିଟି ଯିଏ ହେଉଛି ବାଲୁବଜାର ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ପ୍ରଥମେ ଯେତେବେଳେ ଆନୁଷ୍ଠାନିକ ଭାବରେ କୁହାଗଲା ଯେ ପୂଜା ସମୟରେ କିଛି କଟକଣା ଜାରି ହେବ, କିନ୍ତୁ କୋର୍ଟଙ୍କ ତରଫରୁ ସେମାନଙ୍କୁ ଆଶ୍ୱସ୍ତି ମିଳିଥିଲା ଯେ ସେମାନେ ପାରମ୍ପରିକ ରୀତିରେ ପୂଜା କରିପାରିବେ। କିନ୍ତୁ ଗତକାଲି ଯେତେବେଳେ SRP ଗୋଟେ ବିଜ୍ଞପ୍ତି ଜାରି କଲେ ଯେ କୋଭିଡ କଟକଣା ଭିତରେ କେମିତି ପୂଜା କରାଯାଇପାରିବ, ତାକୁ ଆଜି ଚ୍ୟାଲେଞ୍ଜ କରାଯାଇଛି ପୁଣି ସେଇ ବାଲୁବଜାର ପୂଜା କମିଟି। ପର୍ଟିକୁଲାରଲି କହୁଛନ୍ତି ଯେ ଚ୍ୟାଲେଞ୍ଜ କରାଯାଇଛି। ଏଥିରେ ତିନୋଟି ବିଷୟ ରହିଛି। ପ୍ରଥମତଃ ହେଉଛି ଯେ ମୂର୍ତ୍ତିର ଉଚ୍ଚତା ଛୋଟ ରହିବ, ଦ୍ୱିତୀୟ ହେଉଛି ଗୋଟେ ଆବଦ୍ଧ ପରିବେଶ ଭିତରେ ପୂଜା କରାଯିବ, ତୃତୀୟ ହେଉଛି ଯେ ଭସାଣି। ବର୍ତ୍ତମାନ ବାଲୁବଜାର ପୂଜା କମିଟି ଆବେଦନ ଜରିଆରେ କୋର୍ଟ କରୁଛି ପାରମ୍ପରିକ ରୀତି ଅନୁସାରେ ମୂର୍ତ୍ତିର ଯୋଉ ନିର୍ମାଣରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ପାରିବ ନାହିଁ, କାରଣ ଇଏ ହେଉଛି ଶହ ଶହ ବର୍ଷର ପରମ୍ପରା। ଏବଂ ଦ୍ୱିତୀୟ କଥା ମଧ୍ୟ ଆବେଦନ କରାଯାଉଛି ଯେ ଆବଦ୍ଧ ଭିତରେ ବା ବାହାରୁ ଯୋଉ ବନ୍ଦ କରି ପୂଜା କରିବା ପାଇଁ କୁହାଯାଉଛି, ତାକୁ କରାନଯାଉ, ବରଂ ପ୍ରତ୍ୟେକ ପୂଜା କମିଟି ରାଜି ଅଛନ୍ତି, ସରକାରଙ୍କର ଯୋଉ କୋଭିଡ କଟକଣା ରହିଛି ତାକୁ ମାନି ପୂଜା କରିବେ, ଏ ପ୍ରକାର ଗୋଟେ ବିଜ୍ଞପ୍ତିରେ ସଂଶୋଧନ କରାଗଲା। ତୃତୀୟ କଥା ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯେହେତୁ କଟକ ସହରର ପ୍ରତ୍ୟେକ ପୂଜା ମଣ୍ଡପ ଭିନ୍ନ ଭିନ୍ନ ସାହି ଭିନ୍ନ ଭିନ୍ନ ସ୍ଥାନରେ ରହିଛନ୍ତି, କିନ୍ତୁ ବିସର୍ଜନ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସନ୍ତି କାଠଯୋଡ଼ି ନଦୀର ଦେବୀଗଡ଼ା। ପ୍ରଶ୍ନ, ଯେତେବେଳେ ଭସାଣି ସମୟ ଆସୁଛି, ଯଦିଓ ବାଜା ବାଣ ରୋଷଣୀ ଏସବୁ କିଛି ରହିବ ନାହିଁ, କିନ୍ତୁ ଅତି କମରେ ଚେଚି କିମ୍ବା ଟ୍ରାକ୍ଟରରେ ମୂର୍ତ୍ତିଙ୍କୁ ବସାଇ ନେଇ ବିସର୍ଜନ କରିବା ଲାଗି ଅନୁମତି ଦିଆଯାଉ। ଏମିତି କରି ତିନୋଟି ବିଶେଷ ପ୍ରସଙ୍ଗକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି, ଯୋଉଥିରେ କୁହାଯାଉଛି ଯେ ସରକାରୀ ବିଜ୍ଞପ୍ତିରେ କିଛିଟା ସଂଶୋଧନ ଅଣାଯାଉ। ମନୋଜ।
ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଏ ସମସ୍ତ ସୂଚନା ପାଇଁ।